ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆପଣମାନେ ଦେଖିପାରୁଥିବେ, ଆମ ସ୍କୁଲରେ ଟିଚର୍ସ ଡେ ସେଲିବ୍ରେସନ୍ କରାଯିବ। ତା ପୂର୍ବରୁ ପିଲାମାନେ ଆଣିଥିଲେ ବେଲୁନ୍। ତାକୁ ମୁଁ କ'ଣ କରୁଥିଲି ନା ଏୟାର ଦେଉଥିଲି ଏବଂ ସେସବୁ ଗୁଡ଼ିକ ଗୋଟେ ଗୋଟେ କରିକି ରଖୁଥିଲି, ଯାହାଫଳରେ ଆମର ଟିଚର୍ସ ଡେ ପାଇଁ ଡେକୋରେସନ୍ଟା ଖୁବ୍ ସୁନ୍ଦର ଆଉ ଖୁବ୍ ଭଲ ମଧ୍ୟ ହେଇପାରିବ। ତ ମୁଁ କ'ଣ କରୁଥିଲି ନା ଗୋଟେ ଗୋଟେ ବେଲୁନ୍କୁ ଇଏ ଏୟାର ଦେଉଥିଲି ଏବଂ ଆମର ଜଣେ ରୋଷେଇଆ ଯିଏ ଅଛନ୍ତି, ତାଙ୍କୁ କହୁଥିଲି, ସେ ତା ବେଲୁନ୍କୁ ଗଣ୍ଠି ପକାଇ ତାକୁ ରଖୁଥିଲେ। ଏବଂ ଇତିମଧ୍ୟରେ ଯେତେବେଳେ ବେଲୁନ୍ ସବୁ ପକାପକି ସରିଗଲା, ତାପରେ ମୁଁ କ'ଣ କରିଥିଲି ନା ଛୋଟ ଗୋଟେ ପିଲା ଆଣିକି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ କହିଲେ, "ଦିଦି, ଆପଣ ଟିକେ ପିଇଦିଅନ୍ତୁ।" ତ ମୁଁ ବି ମଧ୍ୟ ଅତି ଖୁସି ସେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ପିଇ ଦେଉଥିଲି। ଏହାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। କିଛି ଆମର ଓଲ୍ଡ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ପିଲା ଆସିଥିଲେ ଆମ ଟିଚର୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ, ଆଉ ପିଲାମାନେ ବି ସେମାନଙ୍କୁ ଦେଖି ବହୁତ ଖୁସି। ପ୍ରତିବର୍ଷ ସେମାନେ କିଛି କିଛି ପିଲା ଆସନ୍ତି ଆମ ସ୍କୁଲକୁ। ତାପରେ ଆମ ସ୍କୁଲରୁ ପ୍ରତ୍ୟେକ ପିଲା ପାଇଁ ମାନଙ୍କୁ ସ୍କେଚ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ତ ସେମାନେ ମଧ୍ୟ ତାକୁ କ'ଣ କରୁଥିଲେ ନା ଟେବୁଲ୍ ଉପରେ ସଜାଉଥିଲେ। ଏହାପରେ ଆମ HM ଯିଏ ଆସିଥିଲେ ପିଲାମାନଙ୍କ ଭାଷଣ ଦେବା ପାଇଁ।
बड़ा कोई दान नहीं, गुरु से बड़ा कोई दानी नहीं, ज्ञान से बड़ा कोई दान नहीं, गुरु से बड़ा कोई दानी नहीं।
ଦେଖନ୍ତୁ, କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ଭାଷଣ ଦେଉଛନ୍ତି।
माननीय प्रधानाचार्य महोदय, सभी सम्मानीय शिक्षकगण, आज के मुख्य अतिथि और मेरे प्यारे भाइयों बहन, आप सभी को मेरा प्यार भरा नमस्कार। सर्वप्रथम आप सभी को शिक्षक दिवस की हार्दिक शुभकामना। जैसे कि हम सब जानते हैं कि आज शिक्षक दिवस है। शिक्षकों के सम्मान में आज हम यहाँ एकत्रित हुए हैं। हमारे देश में प्रति वर्ष 5 सितंबर को शिक्षक दिवस सभी शिक्षक संस्था जैसे स्कूल, कॉलेज में बड़े धूमधाम से मनाया जाता है। 5 सितंबर को सर्वपल्ली राधाकृष्णन जी का जन्मदिन होता है। वो एक महान विद्वान, लेखक और एक आदर्श शिक्षक थे। वो एक आदर्श शिक्षक होने के साथ भारत के राष्ट्रपति भी थे। शिक्षक केवल हमें किताबी ज्ञान नहीं देते हैं, बल्कि वे हमें जीवन जीने की कला भी सिखाते हैं। वे हमें अच्छा इंसान बनाने बनाने की महत्वपूर्ण भूमिका भी निभाते हैं। शिक्षक अपने ज्ञान के माध्यम से हमें समाज में सफल और जिम्मेदार बनाने के दिशा में प्रेरित करते हैं। अंत में मैं यही कहूंगा कि हमें अपने शिक्षकों का आदर करना चाहिए, उनके दिए हुए ज्ञान को अपने जीवन में लागू करना चाहिए। मैं एक शायरी बोलना चाहता हूँ। रोशनी बनकर जो आए हमारे जिंदगी में, रोशनी बनकर जो आए हमारी जिंदगी में, वैसे टीचर को मैं प्रणाम करता हूँ। जमीन से आसमान तक पहुँचाने का जो रखते हैं हुनर, जमीन से आसमान तक पहुँचाने का जो रखते हैं हुनर, वैसे टीचर को मैं दिल से सलाम करता हूँ।
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଓ ଆମେ ପ୍ରତ୍ୟେକ ବର୍ଷ 5 ସେପ୍ଟେମ୍ବର 2025କୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ ଆମର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କରି ଜନ୍ମଦିନକୁ ଆମେ ସ୍ୱାଧୀନତା ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ତାଙ୍କରି ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେ ଆମ ପିତାମାତା ତ ଆମକୁ
ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର 5କୁ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସକୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସନ୍ତି ଗୁରୁ। ସେମାନେ ଆମ ଜୀବନକୁ ଆଲୋକିତ କରନ୍ତି। ପ୍ରକୃତରେ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଉପସ୍ଥିତ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଗୁରୁ ଦିବସ ପାଇଁ ଦେଖନ୍ତୁ, ପିଲାମାନେ ବହୁତ ଖୁସି ଏବଂ ପ୍ରାୟ ପ୍ରତ୍ୟେକ ପିଲା ଆମ ପାଇଁ କିଛି ନା କିଛି ନେଇକି ଆସିଥାନ୍ତି। ପେନ୍ ଯେମିତି ହେଲେ ବି ଗୋଟେ ପେନ୍ ହଉ ପଛେ ନେଇକି ଆସିଥାନ୍ତି ପିଲାମାନେ। ପିଲାମାନଙ୍କର ଖୁସି ଦେଖିଲେ ଗୋଟେ ନିଜ ମନରେ ଗୋଟେ ଖୁସି ଆସେ। ଆମେ ବି ଛୋଟବେଳେ ଆମେ ବି ଚେଷ୍ଟା କରୁ, ଆମେ ଟିଚର୍ମାନଙ୍କୁ କେମିତି ଖୁସି କରିବୁ, ଟିଚର୍ମାନଙ୍କର କେମିତି ଆମେ ପ୍ରିୟ ହେଇପାରିବୁ। ତ ବହୁତ କଥା ଆମେ ମାଇଣ୍ଡରେ ଚାଲେ। ତ ଛୋଟ ଛୋଟ ପିଲାମାନେ କିନ୍ତୁ ସେମାନେ ସବୁବେଳେ ଆସିଥାନ୍ତି ଏବଂ ବହୁତ ଚେଷ୍ଟା କରନ୍ତି କି ଦିଦି ଆଉ ସାର୍ଙ୍କୁ ଆମେ କିଛି ପେନ୍ ଦେବୁ, ଗୋଟେ ମାନେ ବର୍ଷ ଥରଟେ ଆମେ କିଛି ନା କିଛି ଗିଫ୍ଟ ଦେବୁ। ତ ସେମାନଙ୍କୁ ଖୁସିଟା ଲାଗେ ସେମାନଙ୍କୁ ବହୁତ, ଆଉ ତାଙ୍କ ଖୁସି ଦେଖି ଆମେ ମଧ୍ୟ ବହୁତ ଖୁସି ହଉ। ଆମେ ବି ଚେଷ୍ଟା କରୁ ଆମ ପିଲାମାନଙ୍କୁ କିଛି ନା କିଛି ଦେବା ପାଇଁ ଏବଂ ସେମାନଙ୍କ ସହିତ ଅଧିକରୁ ଅଧିକ କ୍ଲୋଜ୍ ହେବା ପାଇଁ ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁ, କାରଣ ଗୋଟେ ଗୁରୁ ଆଉ ଶିଷ୍ୟର ପରମ୍ପରା ହେଉଛି ବହୁତ ଭଲ। ପିଲାମାନେ ନିଜ ହାତରେ, ଯଦିଓ ଆମ ସ୍କୁଲ ପ୍ରାଇମେରୀ ସ୍କୁଲ, ତେଣୁ ପିଲାମାନେ ଚତୁର୍ଥ ପଞ୍ଚମର, ଇଭେନ୍ ଦ୍ୱିତୀୟ ତୃତୀୟ ପିଲାମାନେ ମଧ୍ୟ, କିଛି ପିଲାମାନେ ସୁନ୍ଦର ସୁନ୍ଦର ଟିଚର୍ସ ଡେ କାର୍ଡ଼ ନିଜ ହାତରେ ସେମାନେ ତିଆରି କରିକି କୁନି କୁନି ହାତରେ ଏତେ ସୁନ୍ଦର ଭାବରେ ତାକୁ ଅଠା ଦେଇକି କରିଥିଲେ, ତାକୁ ଦେଖିଲେ ଆପଣମାନଙ୍କର ମନ ଖୁସି ନିହାତି ଭାବରେ ହେଇଯିବ। ମୁଁ ଦେଖୁଛି, ଆପଣ ଦେଖନ୍ତୁ କେତେ ଗୁଡ଼ିଏ କାର୍ଡ଼ ସବୁ ମିଳିଛି ଆମକୁ ଟିଚର୍ସ ଡେ ପାଇଁ, ଆଉ କେତେ ପରିଶ୍ରମ କରି ଛୋଟ ଛୁଆମାନେ କରିଛନ୍ତି ଆମ ମୋବାଇଲରୁ ହଉ କିମ୍ବା ଭାଇ ଭଉଣୀଙ୍କ ପାଖରୁ। ତ ସେମାନଙ୍କ ଠାରୁ ମାନେ ବହୁତ ସୁନ୍ଦର ସୁନ୍ଦର କୋଟ୍ସ ମଧ୍ୟ ଟିଚର୍ସ ଡେ ଉପରେ ଲେଖିଛନ୍ତି, ତ ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ କାର୍ଡ଼ ଦେଖାଉଛି, କେମିତି କେତେ ସୁନ୍ଦର ଭାବରେ ପିଲାମାନେ ଏତେ ପରିଶ୍ରମ କରି କରିଛନ୍ତି। ଦେଖିଲେ ମାନେ ଗୋଟେ ଶିକ୍ଷକ ହିସାବରେ ନିଜକୁ ବହୁତ ଗର୍ବ ଲାଗେ କି ଯାହା ହଉ ଛୁଆମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ପାଖରେ ନା ଦୁନିଆର ଏମିତି କୌଣସି ସମ୍ପଦ ନାହିଁ ଯେଉଁଟାକି ତାଙ୍କ ଏଇ ସ୍ନେହ ସମ୍ପଦଟା ମାନେ ସ୍ନେହ ଶ୍ରଦ୍ଧା ଠାରୁ ବି ଅଧିକ କିଛି ହେଇପାରିବ। ତ ପିଲାଙ୍କର ଏତେ ଭଲ ପାଇବା ଦେଖିଲେ ଏତେ ଇମୋସନାଲ୍ ହେଇଯାଏ ମୁଁ ବେଳେବେଳେ। ଭାଇ, ଛୋଟ ଛୁଆମାନେ କେତେ କେତେ ଭଲ ପାଉଛନ୍ତି, କିନ୍ତୁ ଭଗବାନ ତାଙ୍କର ସେମିତି ମଙ୍ଗଳ କରନ୍ତୁ ଏବଂ ସେମାନେ ବହୁତ ଉନ୍ନତି କରନ୍ତୁ ଜୀବନରେ, ଗୋଟେ ଭଲ ମଣିଷ ବି ହେଇକି ଗଢ଼ି ରୁହନ୍ତୁ। ତ କେତେ ବହୁତ ଖୁସି ଲାଗୁଛି ଏଭଳି ସବୁ କାର୍ଡ଼ ସବୁ ଦେଖିକି। କାର୍ଡ଼ ସହିତ ଦେଖନ୍ତୁ କେତେ ପେନ୍, ଚକୋଲେଟ୍ ସବୁ ଆଣିକି ଦେଇଛନ୍ତି ପିଲାମାନେ ଟିଚର୍ସ ଡେ ପାଇଁ, କେତେ ସୁନ୍ଦର ଭାବରେ କେତେ ଗୁଡ଼ିଏ ପେନ୍, କେତେ ଗୁଡ଼ିଏ ଚକୋଲେଟ୍। ଏହାପରେ ଆମେ କ'ଣ କରିଥିଲେ ନା ଫଟୋ ସେଣ୍ଡ କରିଥିଲେ। ବହୁତ ପିଲାମାନେ ସବୁ ଆସିଥିଲେ କି ଦିଦି ଆଉ ସାର୍, ଆମେ ଆପଣମାନଙ୍କ ସହିତ ଫଟୋ ଉଠେଇବୁ। ଆଉ ଗୋଟେ କଥା ଆମ ସ୍କୁଲରେ ହୁଏ କି ଯେତେବେଳେ ବି ଯେକୌଣସି ଫଙ୍କସନ୍ ହୁଏ, ଆମର କମିଟିର ମେମ୍ବର ମାନେ, ଗାର୍ଡ଼ିଆନ୍ ମାନେ ଆସି ସବୁବେଳେ ଉପସ୍ଥିତ ହୁଅନ୍ତି। ଆମ ପ୍ରତ୍ୟେକଟି କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି, ଯାହାଫଳରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ସ୍କୁଲରେ କରିବାରେ ସମର୍ଥ। ତ ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏତେ ଗ୍ରାଣ୍ଡ ୱେରେ ଆମକୁ ମଧ୍ୟ ଟିଚର୍ସ ଡେରେ ଆମକୁ ଗୋଟେ ସମ୍ବର୍ଦ୍ଧନା ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ଖୁସି ଲାଗେ ଏବଂ ପିଲା ମଧ୍ୟ ଫଟୋ ଉଠାଇବା ପାଇଁ ଭାରି ଖୁସି, ଦିଦି ଆମେ ଉଠେଇବୁ, ସେ କହୁଛନ୍ତି ସାର୍ ଆମେ ଉଠେଇବୁ। ତ ଏଇଟା ଖୁସି ଲାଗେ ପିଲାମାନଙ୍କୁ ମଝିରେ ରଖି ଉଠେଇବା ଫଟୋ, ତାର ଗୋଟେ ମଜା ମଧ୍ୟ ନିଆରା ହେଇଥାଏ। ଏହାପରେ ଆମେ ସମ୍ପୂର୍ଣ୍ଣ ଗୋଟେ ଗ୍ରୁପ୍ ଫଟୋ ଉଠାଇଥିଲୁ। ଏହାପରେ ପିଲାମାନଙ୍କୁ ପୁରୀ, ତରକାରୀ ଏବଂ କ୍ଷୀରି ମଧ୍ୟ ପରିବେଷଣ କରିଥିଲା, ଅତି ଆନନ୍ଦରେ ଖାଇଥିଲେ।